ଜଗନ୍ନାଥଙ୍କୁ ଦେଖିଲେ ଯେଉଁ ଦୁଇଟା ପରେ ଆଖିରୁ ଲୁହ ବାହାରେ, ସେଇ ଜିନିଷ ଫିଲ୍ଟା ଆପଣ କେଉଁଠି ବି କରିପାରିବେନି। ସେ ଗୋଟେ ଅନ୍ତର ଆତ୍ମାକୁ ଛୁଇଁ ଦିଏ ସେ ଜିନିଷଟା।
ଅଧା ବାଟରେ ରହିଲେ ମହାପ୍ରଭୁ ଜଗନ୍ନାଥ। ଯାହା ଦେଖିପାରୁଥିବେ, ଆମେ ଆସିକି ପହଞ୍ଚିଛୁ ଯେଉଁ ଜବାହର ଚୌକ ଛକ ରହିଛି, ମୀନା ବଜାର ଜବାହର ଚୌକ ମଝିରେ ଯେଉଁ ପୁରୁଣା ବସଷ୍ଟାଣ୍ଡ ଛକ, ଯେଉଁଠିକି ପ୍ରଭୁ ଆଜି ଏଇଠି ଭକ୍ତଙ୍କର ଯେଉଁ ପ୍ରେମ ଆଉ ଭକ୍ତଙ୍କର ଯେଉଁ ରହିଲା ଭକ୍ତ ବତ୍ସଳ ଭଗବାନ ଯେ 2 ଦିନ ରଥଯାତ୍ରାରେ ରହିବା ପାଇଁ ଆଜି ଏଇଠି ଆଜି ଅଟକି ଯାଇଛନ୍ତି। ଆମ ସହିତ ଭକ୍ତ ମଧ୍ୟ ଯୋଡ଼ି ହେଇଛନ୍ତି। କ'ଣ କହିବେ, ଆଜି ପ୍ରଭୁ ଏଇଠି ଅଟକି ଯାଇଛନ୍ତି, କେତେ ଖୁସି ଅଛନ୍ତି ଆପଣ ଦର୍ଶନ କରୁଛନ୍ତି? ଆସନ୍ତାକାଲି ମଧ୍ୟ ଢେଙ୍କାନାଳବାସୀ ଆଉ ଥରେ ରଥ ଟାଣିବେ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଏହା ଏକ ଅପୂର୍ବ ସୁଯୋଗ ଢେଙ୍କାନାଳବାସୀ ଭାଇ। ଢେଙ୍କାନାଳବାସୀଙ୍କର ଭକ୍ତିର ଭାବନାରେ ଆମେ ତୁଳନା କରିପାରିବା ନାହିଁ। ସେ ଗୋଟିଏ ଦିନରେ ଯାହା ମାଉସୀ ମା ମନ୍ଦିର ଯାଇଥାନ୍ତେ, ଭକ୍ତମାନଙ୍କର ଏତେ ଗୁହାରି, ଏତେ ଭଲ ପାଇବା, ଯେଉଁଠିକି ଗୋଟିଏ ଦିନରେ ଏହି ରଥ ପହଞ୍ଚନ୍ତି, ତାହାକୁ ଆମ ଢେଙ୍କାନାଳବାସୀ 2 ଦିନରେ କରିଦେଇଛନ୍ତି। ଆଉ ଠୋପେ ବି ବର୍ଷା ନାହିଁ, କିନ୍ତୁ ଲୋକମାନଙ୍କର ଏତେ ଭଲ ପାଇବା, ଏତେ ଭକ୍ତିଭାବ, ଖରାରେ ମଧ୍ୟ ଏତେ କଷ୍ଟ ପାଇ ମଧ୍ୟ ସେ ଠାକୁରଙ୍କୁ ଭିଡ଼ି ଭିଡ଼ି ନେବା ପାଇଁ ସମସ୍ତେ ଆଗ୍ରହ ପ୍ରକାଶ କରିଥିଲେ। ଘଣ୍ଟ ଧ୍ୱନି ଢାଳ ତକ ସମସ୍ତେ ବଜେଇକି ଆଗେଇ ନେଇକି ଭଜନ ଗାଇକି ଆଗେଇ ଚାଲିଛନ୍ତି। ବହୁତ ଖୁସି ଲାଗୁଛି। ଏବଂ କାଲି ସକାଳେ ମଧ୍ୟ ଜିଲ୍ଲା ପ୍ରଶାସନ ଘୋଷଣା କରିଛନ୍ତି, 7ଟାରୁ 8ଟା ମଧ୍ୟରେ ପୁନଶ୍ଚ ରଥ ଭିଡ଼ା ହେବ, ପୁନଶ୍ଚ ମାଉସୀ ମନ୍ଦିରରେ ଜଗନ୍ନାଥ ମହାପ୍ରଭୁ ପହଞ୍ଚିବେ ଏବଂ ସେଠାରେ ତାଙ୍କର 8 ଦିନ ବିଶ୍ରାମ କରି ପୁନଶ୍ଚ ଫେରିବେ ଘୋଷଯାତ୍ରାରେ।
ନିଶ୍ଚିନ୍ତ ଭାବରେ ଆସନ୍ତାକାଲି ସକାଳ 7 ଘଟିକା ରଥଟଣା କାର୍ଯ୍ୟକ୍ରମ ଆରମ୍ଭ ହେବ, ଯାହାକି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମଧ୍ୟ ମିଳିଛି। ଦେଖିପାରୁଥିବେ, ଯେଉଁ ଭକ୍ତମାନେ ଆସି ପ୍ରଭୁଙ୍କୁ ସିଧାସଳଖ ଦର୍ଶନ କରୁଛନ୍ତି, ପ୍ରଣାମ ଜଣାଉଛନ୍ତି, ତାଙ୍କ ମନସ୍କାମନା ଜଣାଉଛନ୍ତି, ତା ସହିତ ଏଠି ଫଟୋ ବି ପ୍ରଭୁଙ୍କର ଉଠାଉଛନ୍ତି, ରଖୁଛନ୍ତି। ଆମ ସହିତ ଆଉ ଜଣେ ମଧ୍ୟ ଭକ୍ତ ରହିଛନ୍ତି। କ'ଣ କହିବେ ଆଜିର ଏଇ ଯେଉଁ ରଥଯାତ୍ରାର ମାହାତ୍ମ୍ୟ?
ମୁଁ ସୁଭାଷ ଦାସ। ଆଉ ଯାହା ହଉ, ଆଜି ପ୍ରଭୁଙ୍କର ବହୁତ ଭଲ ଦିନ। ଏ ସୁନ୍ଦର ଭାବରେ ଆଜି ରଥଯାତ୍ରା ହେଇଛି। ଅତି ଖରାରେ ବି ଆଜି ବହୁତ ଭାବରେ ଭକ୍ତମାନେ ବହୁତ ସୁନ୍ଦର ଭାବରେ ରଥ ଟାଣିଛନ୍ତି। ଆଉ ଆଜି ଆମ ସାଇ ସତ୍ସଙ୍ଗ ସେବା ତରଫରୁ ବି ଲୋକମାନଙ୍କୁ ସରବତ ଆଉ ଗ୍ଲୁକୋଜ୍ ପାଣି ବଣ୍ଟନ କରାଯାଇଥିଲା। ଆଜି ପ୍ରଭୁଙ୍କର ଗୋଟେ ବଡ଼ ଦିନ। ଏଇ ରଥଯାତ୍ରାରେ ଗୋଟେ ପୁଣ୍ୟ ଦିନରେ ଆଜି ବହୁତ ଲୋକମାନଙ୍କର ମାନେ ଆଜି ପ୍ରଭୁଙ୍କର ଏଇ ଏଥିରେ ରଥଯାତ୍ରାରେ ବହୁତ ଭିଡ଼ ବି ବହୁତ ହେଇଥିଲେ। ତେଣୁ ଆଜି ବହୁତ ସୁନ୍ଦର ଲାଗିଲା ବି ଭଲ ରଥଯାତ୍ରାରେ।
ଗୋଟେ ପଦ ଜଗନ୍ନାଥଙ୍କ ପାଇଁ।
ଜଗନ୍ନାଥ ଭଜନ, ଗୋଟେ ଛୋଟ ଭଜନ। ତୋର ମୋର ଭାବ କିଏ ବା କାହିଁ ବୁଝିବ, ଆମ ଭିତରେ ଥାଉ। ମୁଁ ମହାଦୁଃଖୀ, ତୁ ମହାବାହୁ, ମୁଁ ମହାଦୁଃଖୀ, ତୁ ମହାବାହୁ।
ଯାହା କହୁଥିଲେ ଯେ ସେ ମହାଦୁଃଖୀ ଓ ସେ ଉପରେ ବସିଛନ୍ତି ମହାବାହୁ। ନିଶ୍ଚିନ୍ତ ଭାବରେ ବହୁତ ଯେଉଁ ରହିଛି ଭକ୍ତ ଭଗବାନଙ୍କର ଯେଉଁ ସମ୍ପର୍କ ନିଶ୍ଚିନ୍ତ ଭାବରେ ନିଆରା। ସେଥିପାଇଁ ତ ଆଜି ପ୍ରଭୁ ଏ ରାସ୍ତା ମଝିରେ ଅଟକି ଯାଇଛନ୍ତି ବଡ଼ଦାଣ୍ଡ, ଯାହାକି ମୀନା ବଜାର ଜବାହର ଚୌକ ଛକ ମଧ୍ୟରେ। ଦେଖିପାରୁ ସବୁ ଭକ୍ତମାନେ ଆସିକି ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଆମେ ମଧ୍ୟ ଆହୁରି କିଛି ଭକ୍ତଙ୍କୁ ଆମେ ଯୋଡ଼ିବା ଏବେ। କ'ଣ ଦେଖୁଥିଲେ, ସିଧାସଳଖ ଦର୍ଶନ କରୁଥିଲେ। ଛୋଟ ଛୋଟ କୁନି କୁନି ପିଲାମାନେ ମଧ୍ୟ ରଥକୁ ଯାଇକି ଦର୍ଶନ କରୁଛନ୍ତି। ଆମ ସହିତ ଆଉ ଜଣେ କୁନି ଭକ୍ତ ମଧ୍ୟ ଯୋଡ଼ିଛନ୍ତି। କ'ଣ କହିବ, ଆଜି ଜଗନ୍ନାଥଙ୍କ ପାଖରୁ ଦେଖୁଛ?
ମତେ ବହୁତ ଖୁସି ଲାଗୁଛି କି ମୁଁ ଜଗନ୍ନାଥକୁ ଦେଖିଲି। ଆଉ ଜଗନ୍ନାଥକୁ ପ୍ରାର୍ଥନା କରୁଛି, ମତେ ଭଲ ପାଠ ଦିଅ, ମତେ ବୁଦ୍ଧି ଦିଅ।
ପାଠ ବୁଦ୍ଧି ନେଇ କ'ଣ କରିବ?
ପାଠ ବୁଦ୍ଧି ଦେଇକି ମୁଁ ଏକ୍ଜାମ ଆଉ ସବୁ ଏକ୍ଜାମରେ ଟପ୍ କରିବି।
ଏକ୍ଜାମରେ
ଆଉ ମାମା ବାବା ନାମ ରୋଶନ କରିବି।
ନିଶ୍ଚିନ୍ତ ଭାବରେ ଯାହା କହୁଥିଲେ, ସେ ଜଗତ ପିତାଙ୍କୁ ମାଗିଛନ୍ତି ଯେ ତାଙ୍କ ମାତା ପିତାଙ୍କ ଖୁସି ପାଇଁ ଭଲ ପାଠ ବୁଦ୍ଧି ଦେବା ପାଇଁ। ତାଙ୍କ ମା ମଧ୍ୟ ଯୋଡ଼େଇଛନ୍ତି। କ'ଣ କହିବେ?
ସର୍ବପ୍ରଥମେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ମୁଁ ଏମିତି ଗୋଟେ ଠାକୁର ଓଡ଼ିଶାରେ, ଆମର ଭାରତବର୍ଷ ଯେଉଁଠିକି ବି ଯାଆନ୍ତୁ, କିନ୍ତୁ ଜଗନ୍ନାଥଙ୍କୁ ଦେଖିଲେ ଯେଉଁ ଦୁଇଟା ପରେ ଆଖିରୁ ଲୁହ ବାହାରେ, ସେଇ ଜିନିଷ ଫିଲ୍ଟା ଆପଣ କେଉଁଠି ବି କରିପାରିବେନି। ସେ ଗୋଟେ ଅନ୍ତର ଆତ୍ମାକୁ ଛୁଇଁ ଦିଏ ସେ ଜିନିଷଟା। ସିଏ ଠାକୁର ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଏତିକି ମୋର କାମନା। ଜୟ ଜଗନ୍ନାଥ।
ନିଶ୍ଚିନ୍ତ ଭାବରେ ଯାହା କହୁଥିଲେ ଯେ ତାଙ୍କର ଚକାନୟନଙ୍କୁ ଦେଖିଥାନ୍ତି, ତାଙ୍କ ଅନ୍ତର ଆତ୍ମାରୁ ଆନନ୍ଦ ଭରି ଆସେ। ସେ ନିଶ୍ଚିନ୍ତ ଆମ ଅନ୍ତରାତ୍ମାରେ ଅଛନ୍ତି, ସେ ହିଁ ପରମାତ୍ମା। ନିଶ୍ଚିନ୍ତ ଭାବରେ ଦେଖିପାରୁଛନ୍ତି କେତେ ଯେଉଁ ପରିବେଶ ପୁରା ଆଧ୍ୟାତ୍ମିକ ରହିଛି। ସମସ୍ତେ ଆସି ଦୁଇ ହାତ ଯୋଡ଼ୁଛନ୍ତି, ଦୁଇ ହାତ ଟେକିକି ଜୟ ଜଗନ୍ନାଥ କହୁଛନ୍ତି। ନିଶ୍ଚିନ୍ତ ଭାବରେ ସମସ୍ତେ ଏଠି ଆମର ଏଠି ଗୋଟେ ଭକ୍ତିର ପରିସର ତିଆରି ହେଇଛି, ଯାହାକି ଏଇ ବଜାର ଠାରେ। ନିଶ୍ଚିନ୍ତ ଭାବରେ ଆପଣମାନେ ଦେଖନ୍ତୁ ସମସ୍ତେ, ମୁଁ ଆହୁରି ବି ଦେଖେଇବି ଯେ ସମସ୍ତେ କେତେ ସୁନ୍ଦର ଭାବରେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଆଜି ଭକ୍ତଙ୍କର ଭିଡ଼ ରହିଛି ଏଇ ସ୍ଥାନରେ। ଦେଖିପାରୁଛନ୍ତି, ଆହୁରି ମଧ୍ୟ ଭକ୍ତ ଅଛନ୍ତି। କ'ଣ କହିବେ, ଆଜି ପ୍ରଭୁଙ୍କୁ ପାଖରୁ ଦେଖୁଛନ୍ତି, ବହୁତ ଫାଙ୍କା ଦର୍ଶନ କରୁଛନ୍ତି, ଆରାମରେ ଦର୍ଶନ କରିପାରୁଛନ୍ତି?
ପ୍ରଭୁ ଆମ ଘର ପାଖକୁ ଆସିଛନ୍ତି, ଯେଉଁଟା ଦେଖିକି ଆମେ ବହୁତ ଖୁସି ଲାଗୁଛି। ଆଉ ଆମେ ଏତେ ଖରାରେ ଆସିପାରିନଥିଲୁ, ଯେହେତୁ ସନ୍ଧ୍ୟାବେଳେ ଅବିକା ପୁରା ଭଲ ଖୋଲାରେ ଠାକୁରଙ୍କୁ ଶାନ୍ତିରେ ଦର୍ଶନ କରିକି ବହୁତ ଖୁସି।
ନିଶ୍ଚିନ୍ତ ଭାବରେ ଯାହା କହୁଥିଲେ ଯେ ପ୍ରଭୁ ତାଙ୍କ ଘର ପାଖରେ ଅଟକି ଯାଇଛନ୍ତି ଆଉ ସେ ଖୋଲାରେ ଦର୍ଶନ କରୁଛନ୍ତି, ଆହୁରି ତାଙ୍କୁ ଆନନ୍ଦ ଲାଗୁଛି। କ'ଣ କହିବେ? ନୃତ୍ୟ କରୁଥିଲେ ନା ନୃତ୍ୟ କରୁଥିଲେ, କ'ଣ କହିବ ଠାକୁରଙ୍କୁ?
ମୁଁ ଠାକୁର।
ମାନେ ବହୁତ ନିଜ ଛାତିରୁ ଭଲ ପାଏ। ଆଉ ଜଗନ୍ନାଥ ଠାକୁର ହେଉଛନ୍ତି ମୋ ଫେଭରାଇଟ୍ ଠାକୁର। ଆଉ ମୁଁ ତାଙ୍କ ରଥଯାତ୍ରାରେ ଆଜି ଖୁସିରୁ ନାଚୁଛି।
ନିଶ୍ଚିନ୍ତ ଭାବରେ ସେ ତାଙ୍କ ଯେଉଁ ରହିଛନ୍ତି ପ୍ରିୟ ଭଗବାନ ରହିଛନ୍ତି ଜଗନ୍ନାଥ, ଓ ତାଙ୍କ ସେଥିପାଇଁ ଆନନ୍ଦର ସହିତ ନୃତ୍ୟ କରୁଥିଲେ। ଆଉ ଜଣେ ଭକ୍ତ ରହିଛନ୍ତି, କ'ଣ କହିବେ ଆଜି ଆପଣଙ୍କ ଘର ସାମ୍ନାରେ?
ପ୍ରଥମେ ତ ମୋ ଢେଙ୍କାନାଳକୁ ସ୍ୱାଗତ। ଯାହା ହଉ ରଥଯାତ୍ରାର ଲାଇଭ୍ କଭରେଜ କରିଛନ୍ତି। ଆଉ ରଥଯାତ୍ରା ଯେହେତୁ ଇଏ କରୋନାର 2 ବର୍ଷ ପରେ ବି ହେଇଛି, ଯେହେତୁ ଇଏ ଆହୁରି ଭଲ ଲାଗୁଛି। ଆଉ ଟିକେ ବିଳମ୍ବିତ ବୋଧେ ନୀତି ନିର୍ଘଣ୍ଟ ହେଇପାରିଲା ନାହିଁ, ସେଇଥିପାଇଁ ଠାକୁର ମାଉସୀ ମା ମନ୍ଦିରରେ ପହଞ୍ଚି ପାରିନାହାନ୍ତି। ପ୍ରଶାସନ ଆଶା କରୁଛି ପଦକ୍ଷେପ ନେଉ, କାଲି ସକାଳ ସୁଦ୍ଧା ଠାକୁରଙ୍କୁ ମାଉସୀ ମା ମନ୍ଦିରରେ ପହଞ୍ଚାଉ। ଏତିକି ଶୁଭକାମନା ସମସ୍ତଙ୍କୁ। ଜୟ ଜଗନ୍ନାଥ।
ନିଶ୍ଚିନ୍ତ ଭାବରେ ଆସନ୍ତାକାଲି ଯାହା ପ୍ରଶାସନ ପକ୍ଷରୁ ସୂଚନା ରହିଛି, 7ଟାରେ ରଥ ଟଣା ଆରମ୍ଭ ହେବ ଓ 8ଟା ସୁଦ୍ଧା ମାଉସୀ ମା ମନ୍ଦିରରେ ପହଞ୍ଚିବେ। ନିଶ୍ଚିନ୍ତ ଭାବରେ ମୋ ଢେଙ୍କାନାଳ ଚ୍ୟାନେଲକୁ ଦେଖୁଥାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଥାନ୍ତୁ। ଆପଣ ଦେଖୁଥିବେ ମୋ ଢେଙ୍କାନାଳ ଚ୍ୟାନେଲର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଘରେ ଘରେ ରଥଯାତ୍ରା। ଢେଙ୍କାନାଳ ମୀନା ବଜାରରୁ ସୌମ୍ୟ ସାହୁଙ୍କ ରିପୋର୍ଟ, ମୋ ଢେଙ୍କାନାଳ।